ପାଦରେ ନିଆଳ, ବେକରେ ଝିଞ୍ଜିରା ଲଗେଇ ପୁଣି ଚାଲି ଚାଲି ଯାଉଛନ୍ତି ଦେବକୀ ବସୁଦେବ। ଆଗରେ ଯାଉଛନ୍ତି ଉଗ୍ରସେନ, ପଛରେ କାନ୍ଦି କାନ୍ଦି ଦୁଇ ଜଣ ଚାଲିଛନ୍ତି। ଡାକୁଛନ୍ତି, ନାରାୟଣ, ଏ ଦୁଃଖୀ କି ଏତେ ଦୁଃଖ କାହିଁକି ଦିଅ ପ୍ରଭୁ? କାନ୍ଦି କାନ୍ଦି ଯାଉଛନ୍ତି। ସାରା ମଥୁରାବାସୀ ସମସ୍ତଙ୍କ ଆଖିରେ ଲୁହ। ଦେବକୀଙ୍କର ଦୁଃଖ ଦେଖି ସମସ୍ତଙ୍କ ଆଖିରୁ ଧାର ଧାରେଇ ଲୁହ ବହି ଯାଉଛି। ଉଗ୍ରସେନ ପୁଣି ଧରି ଧରି ନେଇ ଚାଲିଗଲେ ସେଇ ବନ୍ଦୀ ଘରକୁ। ବନ୍ଦୀ ଘର ଭିତରେ ଛାଡ଼ି ଦେଇ ଭୋ ଭୋଇ କାନ୍ଦୁଛନ୍ତି ଉଗ୍ରସେନ, ମାରେ, ମୁଁ ତ କେବଳ ଜନ୍ମ ଦେଇପାରିଛି, କିନ୍ତୁ ତମର କର୍ମ ତ ମୁଁ ଦେଇନି ନା। ପୂର୍ବ ଜନ୍ମର କର୍ମଫଳକୁ ତମେ ଭୋଗ କରୁଛ। ତେଣୁ ଏତିକି କେବଳ ଦୁଃଖ ଲାଗୁଛି, ଏତିକି କେବଳ କଷ୍ଟ ଲାଗୁଛି। ତମ ଦୁଃଖକୁ ମୁଁ ସହିପାରୁନି, ତୁମମାନଙ୍କ ଦୁଃଖ ଦେଖି ମୁଁ ସହିପାରୁନି। ତା ଛଡ଼ା ଏ ଯେଉଁ କଂସ ରାଜା ଯେଉଁଭଳି ପ୍ରକାର ବ୍ୟବହାର କରୁଛି, ତା ପାଖରେ କିଛି କହିବା ପାଇଁ ବି ମୋ ପାଖରେ ସାହସ ନାହିଁ, ମୋ ପାଖରେ ଧୈର୍ଯ୍ୟ ନାହିଁ। ଦେବକୀ ବସୁଦେବ ଉଗ୍ରସେନ କାନ୍ଦୁଛନ୍ତି। ଦେବକୀ ବସୁଦେବକୁ ବନ୍ଦିରେ ରଖିଲା, ଅକ୍ରୁର କଣ୍ଠରେ ନେଇ ରତ୍ନମାଳା ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ ବସୁଦେବ ଯେ ବନ୍ଦିରେ ରହିଲେ, ଶ୍ରୀକୃଷ୍ଣକୁ ନିର୍ଭୟରେ ଧ୍ୟାନ ସେଇ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ଦେବକୀ ପୁଣି ସେ ବନ୍ଦୀ ଘରେ ପଶି କାନ୍ଦୁଛନ୍ତି। କହିଲେ, ଦେବକୀ, ଏଥର କେବଳ ଆମେ ସେଇ ହରିନାମକୁ ଭଜନ କରିବା। ଏ ହରିନାମକୁ ଭଜନ କରି ଏଇଠି ଆମ ଜୀବନଟା ଚାଲିଯାଆନ୍ତା କି? ଏ ଜୀବନଟା ଚାଲିଯାଆନ୍ତା ଯଦି, ଏତେ କଷ୍ଟ ସହିବାକୁ ପଡ଼ନ୍ତାନି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ
ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ଆହେ ନାରାୟଣ, ତୁମେ ଦୁଃଖ କର ପାର, ପ୍ରମାଦ ଦୋଷରୁ ପ୍ରଭୁ ତୁମେ ରକ୍ଷା କର। ଯେ ଯା ବିଚାରେ ମନେ ତା ସବୁ ଜାଣ, ଯେ ଯାହାକୁ ବା ପ୍ରମାଦ ଚିନ୍ତେ ମନ ମନ। ହେ ନାରାୟଣ ଚକ୍ରଧାରୀ, ହେ
ନାରାୟଣ ଚକ୍ରଧାରୀ,
ଏହି ବିପଦରୁ କର ପାରି।